Good morning, everyone, and good morning, sir. ଆପଣମାନଙ୍କୁ thank you, ଆପଣ ଏଠି ପ୍ରେଜେଣ୍ଟ ଅଛନ୍ତି କିଛି ଶୁଣିବା ପାଇଁ ଆଣ୍ଡ କିଛି ଜର୍ଣ୍ଣି ବିଷୟରେ ଜାଣିବା ପାଇଁ। And first of all, thank you, sir, Akhilesh sir, first of all, କାରଣ ମୁଁ ଯେତେବେଳେ ଫାର୍ଷ୍ଟ ଜଏନ୍ କରିଥିଲି, ଆକ୍ଚୁଆଲି ମୁଁ ଯେତେବେଳେ ଆପଟି ପ୍ଲସ୍ରେ ଫାର୍ଷ୍ଟ ଜଏନ୍ କରିଥିଲି, ଅଖିଲେଶ ସାର୍ ମୋର ଫାର୍ଷ୍ଟ ଟିଚର୍ ଥିଲେ। ସାର୍ ସେତେବେଳେ ସାଇନ୍ସ ଆଣ୍ଡ ଟେକ୍ ପଢ଼ାଉଥିଲେ। ତ ସାର୍ଙ୍କ ସହିତ କନେକ୍ସନ୍ ମୋର 2021ରୁ। ଆଣ୍ଡ ଏଇ ଜର୍ଣ୍ଣିରେ ବି ମୋର ଯେତେବେଳେ ଥର୍ଡ଼ ଆଟେମ୍ପ୍ଟ ଥିଲା, ସାର୍ ବହୁତ ହେଲ୍ପ କରିଛନ୍ତି ମୋର ଅପସନାଲ୍ରେ। ଜୋଗ୍ରାଫି ଅପସନାଲ୍ ମୋର ଥିଲା। ତ ସାର୍ ଯେତେବେଳେ ମୋ କପି ଚେକ୍ କରିଥିଲେ ଆଣ୍ଡ କହିଥିଲେ କି ଆପଣ ଆସିକି ଜଏନ୍ କରନ୍ତୁ, ମୋର କ୍ଲାସେସ୍ ଜିଏସ୍ର ଚାଲିଛି। ଆଉ ସେ ଜିଏସ୍ କ୍ଲାସ୍ ମୋର ଏନରିଚମେଣ୍ଟ ଟାଇପ୍ର କାମ କରିଥିଲା। ତ ସେଥିପାଇଁ thank you again, sir, and also thank you to director sir. Director sir ବହୁତ ହେଲ୍ପ କରନ୍ତି। ଯେତେବେଳେ ବି ଯାହା ଦରକାର ହୁଏ, ଆମେ ଡିରେକ୍ଟଲି ରଞ୍ଜିତା ମ୍ୟାମ୍କୁ ଆଉ ଡିରେକ୍ଟର ସାର୍ଙ୍କ ସହିତ କଥା ହଉ ଆଉ ସାର୍ ବହୁତ ହେଲ୍ପ କରନ୍ତି ସେଥିରେ। ସେଥିପାଇଁ thank you, director sir also and Ranjita ma'am. ତ before going into the preparation phase, ମୁଁ ଜଷ୍ଟ ମୋ ବିଷୟରେ ବ୍ରିଫଲି କିଛି କହିବି। ମୁଁ ଜ୍ୟୋତିର୍ମୟୀ ସ୍ୱାଇଁ। ମୋର ଏଇଥର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2023ରେ ରାଙ୍କ 49th ଅଛି। ଆଣ୍ଡ ମୋର ସ୍କୁଲିଂ ଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରମୁଣ୍ଡାରୁ। ମୋର ଇଣ୍ଟରମିଡ଼ିଏଟ୍ ଆଣ୍ଡ ଗ୍ରାଜୁଏସନ୍ ଥିଲା ଶ୍ରୀ ସତ୍ୟସାଇ ଓମେନ୍ସ କଲେଜ, ଭୁବନେଶ୍ୱରରେ। ମୁଁ ମୋର ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ଗ୍ରାଜୁଏସନ୍ ପରେ ହିଁ। 2021ରୁ ମୁଁ ଆପଟି ପ୍ଲସ୍ରେ ମୋର ଫାଉଣ୍ଡେସନ୍ କୋର୍ସ କରିଥିଲି ଆଣ୍ଡ 2022ରେ ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ତ ଯେମିତିକି ମ୍ୟାମ୍ ବି କହିଲେ, ମୋର ଫାର୍ଷ୍ଟ ଆଟେମ୍ପ୍ଟରେ ପ୍ରିଲିମ୍ସ କ୍ଲିୟର୍ ହେଇଥିଲା, କିନ୍ତୁ ମେନ୍ସରେ ମୁଁ କଟିଥିଲି। ପୁଣି ଏଗେନ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ସେକେଣ୍ଡ ଆଟେମ୍ପ୍ଟ ମୋର 2023ରେ ଥିଲା। ତ ସେଠି ବି ପ୍ରିଲିମ୍ସ କ୍ଲିୟର୍ ହେଇଥିଲା, କିନ୍ତୁ ମେନ୍ସରେ ଫେଲ୍ ହେଇଥିଲି। ତ ସେଇଟା ବହୁତ ଡିସହାର୍ଟେନିଂ ଥିଲା ଯେ କ'ଣ ପାଇଁ ହେଉନି। ସେଇ ଟାଇମ୍ରେ ବହୁତ ଲୋ ଫେଜ୍ ଥିଲା ମୋର। ତାପରେ ପୁଣି ଏଗେନ୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲି ଥାର୍ଡ଼ ଆଟେମ୍ପ୍ଟ ପାଇଁ। ସେତେବେଳେ ଯାହା ବି ମିଷ୍ଟେକ୍ସ ଥିଲା ମୋର ଦୁଇଟା ଆଟେମ୍ପ୍ଟରେ, ତାକୁ କରେକ୍ସନ୍ କରିବାକୁ ଚେଷ୍ଟା କରିଥିଲି ଏବଂ ଥାର୍ଡ଼ ଆଟେମ୍ପ୍ଟ ଦେଇଥିଲି and I got this rank in third attempt only. ତ ଏଇଟା ଥିଲା ମୋର ବ୍ରିଫ୍ ଜର୍ଣ୍ଣି। ତାପରେ ଆମେ ଆସିବା ପ୍ରିପାରେସନ୍ ଫେଜ୍ରେ। ଯେହେତୁ ଆପଣ କ୍ଲାସରୁମ୍ରେ ଅଛନ୍ତି, ଆପଣଙ୍କ ମନରେ ବହୁତ ଡାଉଟ୍ ଆସୁଥିବ ଯେ କେମିତି କ'ଣ କ୍ଲାସରୁମ୍ ସହିତ ପାଠ ପଢ଼ିବାର ଅଛି, ତା ସହିତ କଣ୍ଟିନ୍ୟୁ କରିବାର ଅଛି। ସେଥିପାଇଁ ଆମକୁ ଆଗେ ଷ୍ଟ୍ରାଟେଜି ବିଷୟରେ ଜାଣିବାକୁ ପଡ଼ିବ, ଯେଉଁଥିରେ କି ମୁଁ ମୋର ଫାର୍ଷ୍ଟ ଟୁ ଆଟେମ୍ପ୍ଟରେ କିଛିଟା ଲ୍ୟାକିଂ କରିଥିଲି, ଯାହାଫଳରେ ମୋତେ ଏତେ ବଡ଼ ଜର୍ଣ୍ଣି ତୟ କରିବାକୁ ପଡ଼ିଲା। ତ ସେଥିପାଇଁ ମୁଁ ମୋର ଏଇ ଜର୍ଣ୍ଣିରୁ ଶିଖିଛି ଯେ ଆମକୁ ପ୍ରିପାରେସନ୍ ଫେଜ୍ରେ ପାଞ୍ଚଟା ଜିନିଷ ଉପରେ ନିହାତି ଫୋକସ୍ କରିବାର ଅଛି। ପାଞ୍ଚଟା ଜିନିଷ କ'ଣ? ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ସିଲାବସ୍। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ବି କହୁଛି ଏବଂ ପୂର୍ବରୁ ବି ଯିଏ ଆସିଥିବେ କିମ୍ବା ୟୁଟ୍ୟୁବରେ ଆପଣ ଯାହାର ବି ସର୍ଚ୍ଚ କରୁଥିବେ ଟପର୍ସଙ୍କର ଟକ୍, ଦେନ୍ ସେମାନେ ଫାର୍ଷ୍ଟ କହୁଥିବେ ସିଲାବସ୍କୁ ଆମକୁ ବୁଝିବାର ଅଛି। ତ ସେଥିପାଇଁ ସିଲାବସ୍ ହେଉଛି ଫାର୍ଷ୍ଟ ପିଲର। ସେକେଣ୍ଡ ହେଉଛି PYQs, that is previous year questions paper. ସେଇଟା ଆମର ବେସ୍। ସେଇଟା ଯଦି ନ ରହିବ ନା, ଆମେ ସିଲାବସ୍ ବୁଝିଲେ ବି ତାହେଲେ ଆମେ ଏକ୍ଜାମକୁ ଷ୍ଟ୍ରିମ୍ ଲାଇନ୍ କରିପାରିବାନି। ତ ସେକେଣ୍ଡ ହେଉଛି previous year question paper. Third ହେଉଛି ବୁକ୍ ଲିଷ୍ଟ। ଆପଣମାନେ ଏବେ 5-6 ମାସ ହୁଏତ ଜଏନ୍ କରିଥିବେ କୋଚିଂରେ ଏବଂ ସର୍ସ ମାନେ ବି କହୁଥିବେ ଆଣ୍ଡ ଆପଣମାନେ ବି କିଛି ନିଜର ବୁକ୍ ଲିଷ୍ଟ ନିଶ୍ଚୟ କରିଥିବେ। ସେଇଥିରେ ହିଁ ଷ୍ଟିକ୍ ରହିବେ। ଆମର ଏଇ ପ୍ରିପାରେସନ୍ରେ ଗୋଟେ ମନ୍ତ୍ରା ଅଛି ଯେ minimum books and maximum revision. ସେଇଟାକୁ ଆପଣ ମନ୍ତ୍ରା କରିନିଅନ୍ତୁ। ବିଲକୁଲ ବି ଡେଭିଏଟ୍ ହେବେନି ନିଜ ବୁକ୍ ଲିଷ୍ଟରୁ। ଯିଏ ବି ଯେତେ କହୁ, ଯେଉଁଟାକୁ ଫାର୍ଷ୍ଟ ଷ୍ଟିକ୍ କରିଛନ୍ତି ନା, ସେଇଟାକୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ତାକୁ ରିଲିଜିୟସଲି ଫଲୋ କରିବାର ଅଛି। ଦେନ୍ ଫୋର୍ଥ ହେଉଛି ଆମର କରେଣ୍ଟ ଆଫେୟାର୍ସ। ଆପଣମାନେ ସମସ୍ତେ ଜାଣିଥିବେ ଏବେ କେତେ ହାଇପ୍ ଅଛି କରେଣ୍ଟ ଆଫେୟାର୍ସର, କ'ଣ କରିବୁ କ'ଣ ନାହିଁ। ତ କରେଣ୍ଟ ଆଫେୟାର୍ସ ଇମ୍ପୋର୍ଟାଣ୍ଟ, କିନ୍ତୁ ସେତିକି ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ ଯେତେ ପର୍ଯ୍ୟନ୍ତ ଆମକୁ ଏକ୍ଜାମରେ ତାକୁ ଆପ୍ଲାଏ କରିବାର ଅଛି, ସେତିକି ପର୍ଯ୍ୟନ୍ତ, ନାଇଁ କି ତାଠୁ ଅଧିକ। ଆଣ୍ଡ ଆମର ଫିଫ୍ଥ ପିଲର ହେଉଛି ଟେଷ୍ଟ, that is ଆମର ସେଲ୍ଫ ଇଭାଲୁଏସନ୍ ପାଇଁ। ତ ଏଇ ପାଞ୍ଚଟା ଜିନିଷକୁ ଆମକୁ ସବୁ ଫେଜ୍ରେ ଆପ୍ଲାଏ କରିବାର ଅଛି, be it prelims, be it mains or be it interview. ତ ଫାର୍ଷ୍ଟ ଆମେ ଯିବା ପ୍ରିଲିମ୍ସ ଫେଜ୍କୁ। ପ୍ରିଲିମ୍ସରେ ଆମେ ଯେମିତି ଜାଣିଛନ୍ତି କି MCQ based pattern ଥାଏ। ତ ସେଥିପାଇଁ ମୁଁ କହିବି, ଆପଣମାନେ ଏବେ କ୍ଲାସରୁମ୍ରେ ଅଛନ୍ତି ଆଉ ମୁଁ ବି କ୍ଲାସରୁମ୍ରେ ଥିଲି, ସେଥିପାଇଁ କହୁଛି ଯେ କ୍ଲାସରୁମ୍ରେ ଆପଣ ଯେତେବେଳେ ପଢ଼ୁଛନ୍ତି ନା, ଯଦି ଭଲସେ ପଢ଼ିବେ ଆଉ କ୍ଲାସରୁମ୍ର ନୋଟ୍ସ ଆଉ ଭଲସେ କରିବେ, ଯାହା ବି ଡିକ୍ଟେଟ୍ କରାହେଉଛି ଠିକ୍ସେ ଲେଖିବେ, ତାକୁ ରିଭାଇଜ୍ କରିବେ ଘରେ ଯାଇକିନା, ଆଉ ତାକୁ ସେଇ କ୍ଲାସ୍ ନୋଟ୍ସରୁ ଆପଣ ଦେଖିବେ ଯେ ଧର ଆଜି ଗୋଟେ ଟପିକ୍ ପଢ଼ା ହେଇଛି, ସେଇ ଟପିକ୍ ଆମର ପ୍ରିଭିୟସ୍ ଇୟର୍ରେ କ'ଣ ଆସିଛି, be it prelims or mains।
ତାହେଲେ ଆପଣଙ୍କର ଗୋଟେ ବେସ୍ ବନିଯିବ। ତ ତାହେଲେ ଆପଣଙ୍କୁ ଫାର୍ଷ୍ଟ ଆଟେମ୍ପ୍ଟରେ ପ୍ରିଲିମ୍ସର କିଛି ଡର ରହିବନି, ଯେଉଁଟାକି ମୋର ନଥିଲା। ଯେଉଁଟାକି କ୍ଲାସ୍ରେ ଆମେ ଏତେ ରିଲିଜିୟସଲି କରିଥିଲୁ ଯେ ଯାହା ବି କ୍ଲାସ୍ ନୋଟ୍ସ ଆସୁଥିଲା, ଯାହା ବି ଟିଚର୍ସ ମାନେ ଆମକୁ ଗାଇଡ଼ କରୁଥିଲେ, ସେଥିପାଇଁ ସେଇ ଡରଟା ଆମର ପ୍ରିଲିମ୍ସ ପାଇଁ ରହିନଥିଲା। ଜଷ୍ଟ ପ୍ରିଲିମ୍ସର 2-3 ମାସ ପୂର୍ବରୁ ପୁଣି ରିଗରସଲି ପଢ଼ିଲା ପରେ ପ୍ରିଲିମ୍ସଟା ଏତେ ମାନେ ଆମକୁ ହ୍ୟାମ୍ପର କରୁନଥିଲା। ତ ଯେମିତି ମୁଁ କହିଛି ପାଞ୍ଚଟା ପିଲର, ତ ଫାର୍ଷ୍ଟ ଆମକୁ ପ୍ରିଲିମ୍ସର ସିଲାବସ୍କୁ ଦେଖିବାର ଅଛି। ଯେତିକି ବି ଆମର 12ଟା କି 13ଟା ପଏଣ୍ଟ ଅଛି ପ୍ରିଲିମ୍ସର ସିଲାବସ୍ ଆମକୁ OPSC ଦେଇଛି, ତାକୁ ରିଲିଜିୟସଲି କରିବାର ଅଛି। ଗୋଟେ ବି ପଏଣ୍ଟ ଏମିତି ନାହିଁ କି ଆମକୁ ଛାଡ଼ିକି ଯିବାର ଅଛି। ଆମର ଗୋଟେ ମାଇଣ୍ଡ ସେଟ୍ ଥାଏ ଯେ ଧର ଫର୍ ଏକ୍ଜାମ୍ପଲ୍ ମୁଁ ଦେବି, ଆମେ ସମସ୍ତେ ଭାବେ ଯେ ଆନ୍ସିଏଣ୍ଟ ମେଡ଼ିଏଭାଲରୁ ବେଶୀ ତ କ୍ୱେଶ୍ଚିନ୍ସ ଆସୁନି, ତ ମୁଁ ସ୍କିପ୍ କରିକି ପ୍ରିଲିମ୍ସ ଏକ୍ଜାମ୍ ଆପିୟର କରିଦେବି। କିନ୍ତୁ ସେଇଟା ଗୋଟେ ଭୁଲ ମାଇଣ୍ଡ ସେଟ୍। ମେ ବି ଏମିତି କ୍ୱେଶ୍ଚିନ୍ସ ଆସୁଛି ଏବେ OPSCରେ ଯେ ଆପଣ ଆଟେମ୍ପ୍ଟ କରିପାରିବେନି ଏକ୍ଜାମିନେସନରେ, କିନ୍ତୁ ଯଦି ଆପଣ ସିଲାବସ୍ କମ୍ପ୍ଲିସନ୍ କରିକି ଯାଇଥିବେ ନା, ଆପଣଙ୍କୁ ଗୋଟେ ଇନର୍ କନଫିଡେନ୍ସ ଆସିବ ଯେ ମୁଁ ମୋର ସିଲାବସ୍ କରିଦେଇଛି, ମୁଁ ମୋ କାମ କରିଦେଇଛି, ବାକି ଯାହା ଅଛି ନା ସେଇଟା ଏନଭାରମେଣ୍ଟ ଅର୍ ଗଡ଼୍ ଉପରେ ନିର୍ଭର କରେ। ତ ସେଇଟା ଆପଣଙ୍କର ଇନର୍ କନଫିଡେନ୍ସ ନିହାତି ବୁଷ୍ଟ କରିବ ଆଉ ସେଇଟା ଦରକାର ବି। ଏକ୍ଜାମିନେସନ୍ କେବଳ ନୁହେଁ ଯେ ପାଠ ପଢ଼ିବା, ଇନର୍ କନଫିଡେନ୍ସ ଆଉ ମୋଟିଭେସନଟା ଯେଉଁ ନା, ସେଇଟା ଆମେ ଯଦି ଆମ ସିଲାବସ୍ କମ୍ପ୍ଲିସନ୍ କରିବା ଏବଂ ଆମର ଯାହା ଏକ୍ଜାମ୍ର ଡିମାଣ୍ଡ ତାକୁ ଯଦି ଫୁଲଫିଲ୍ କରିବା, ସେଇଟା ଆସିବ। ତ ସେକେଣ୍ଡ ହେଉଛି ଆମର, ଯେମିତି ମୁଁ ଫାଷ୍ଟରୁ କହିଲି, PYQs। Syllabus ଗଲା, PYQs। ତ PYQsର ଇମ୍ପୋର୍ଟାନ୍ସ କ'ଣ? ଆପଣ ଯଦି ଏଇ ବର୍ଷ ଯେଉଁ ଅକ୍ଟୋବର 12ରେ ଏକ୍ଜାମ୍ ହେଲା, ଆପଣ ଯଦି ଦେଖିଥିବେ ସେଇ ଏକ୍ଜାମ୍ର କ୍ୱେଶ୍ଚିନ୍ସ ପେପର୍, ତାହେଲେ ଦେଖିଥିବେ ବହୁତ କ୍ୱେଶ୍ଚିନ୍ସ ନା, ତ ଆମେ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଭଲସେ ଦେଖିଥିବା, ତାହେଲେ ଆମେ ଆଟେମ୍ପ୍ଟ କରିପାରିଥାନ୍ତେ। ଯେମିତିକି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ହେଇଗଲା, ସେଇଟା ସବୁ ବର୍ଷ ହିଁ ଆସୁଛି। ତ ଏ ବର୍ଷ ପଚାରିଛି ତାର କିଛି ଥିମ୍ ଉପରେ, ତ ନେକ୍ସଟ ଇୟର୍ ପଚାରିବ ତାର କେତେଟା ଗୋଲ୍ ଥିଲା, କିମ୍ବା 13 ନମ୍ବର ଗୋଲ୍ କ'ଣ ଥିଲା, କିମ୍ବା 11 ନମ୍ବର ଗୋଲ୍ କ'ଣ ଥିଲା। ତ ଏମିତି ଆମେ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସକୁ ଆନାଲାଇଜ୍ କରିବା ନା, ତାହେଲେ ଆମେ ନେକ୍ସଟ ଇୟର୍ କ'ଣ ଆସିବ ତାକୁ ବି ଆମେ ଜାଣିପାରିବା ଆଉ ତା ସହିତ ଭଲସେ ଆମର ସେଇଟା କନଫିଡେନ୍ସ ବୁଷ୍ଟ ହେବ ଏକ୍ଜାମ୍ ହଲ୍ରେ। ଏଇଟା ଗଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ପ୍ରିଲିମ୍ସ ପାଇଁ। ଥାର୍ଡ଼ ହେଉଛି ବୁକ୍ ଲିଷ୍ଟ। ମୁଁ ଯେମିତି କହିଛି, ମିନିମମ୍ ବୁକ୍ସ ରଖିବା ଆଣ୍ଡ ମ୍ୟାକ୍ସିମମ୍ ରିଭିଜନ୍। ଆମେ ସମସ୍ତେ ଜାଣିଛନ୍ତି ପଲିଟି ପାଇଁ ଲକ୍ଷ୍ମୀକାନ୍ତ ହେଉଛି ବାଇବେଲ। ତାକୁ ଯଦି ଛାଡ଼ିକି ଆମେ ଅଲଗା ବୁକ୍ରେ ପଛରେ ଦୌଡ଼ିବା, ତାହେଲେ ମେ ବି ଆମେ ଲକ୍ଷ୍ମୀକାନ୍ତ କ୍ଲିୟର ପଢ଼ିପାରିବାନି ଠିକ୍ସେ, ଅଲଗା ବୁକ୍ଟା ବି ପଢ଼ିପାରିବାନି, ଯାହାଫଳରେ ଆମ ପ୍ରିପାରେସନ୍ରେ ଲ୍ୟାକିଂ ରହିଯିବ। ସେଥିପାଇଁ ବୁକ୍ସକୁ ଆମର ଭଲସେ ଅଳ୍ପ ହିଁ ବୁକ୍ସ ରଖିବା, ତାକୁ ବାରମ୍ବାର ରିଭିଜନ୍ କରିବା ଏବଂ କ୍ଲାସ୍ ନୋଟ୍ସ। ମୁଁ ଏଇଠି ଗୋଟେ କଥା କହିବି, ମୁଁ ଯେତେବେଳେ କ୍ଲାସ୍ରେ ଥିଲି, ମୁଁ ଏନଭାରମେଣ୍ଟ ଏବଂ ଆମର ଇକୋନୋମିର ଯେଉଁ କ୍ଲାସ୍ ନୋଟ୍ସ ଥିଲା, ମୁଁ ତାକୁ ରିଲିଜିୟସଲି ଫଲୋ କରୁଛି ଏପର୍ଯ୍ୟନ୍ତ ବି। ମୋର ଥାର୍ଡ଼ ଆଟେମ୍ପ୍ଟ ପାଇଁ ଯେବେ ବି ପ୍ରିଲିମ୍ସ ଏକ୍ଜାମ୍ ଦେବାକୁ ଯାଏ ନା, ତ କ୍ଲାସ୍ ନୋଟ୍ସକୁ ଭଲସେ ଦେଖିକି ଯାଏ। ତ ଯେତେ ଡିଟେଲ୍ସରେ ଆମର କ୍ଲାସ୍ରେ ପଢ଼ା ହେଇଥିଲା, ସେଇ ଜିନିଷ ସବୁ ତାକୁ ମୁଁ ଆଡ଼୍ ଅନ୍ କରିଛି ସେଥିରେ, କିନ୍ତୁ କ୍ଲାସ୍ ନୋଟ୍ସ ହିଁ ଭଲସେ ଫଲୋ କରିଛି ଇକୋନୋମି ଆଣ୍ଡ ଏନଭାରମେଣ୍ଟ ପାଇଁ। ତ ଏଇଟା ଗଲା ଆମର ବୁକ୍ସ ଆଣ୍ଡ କ୍ଲାସ୍ ନୋଟ୍ସ ବିଷୟରେ। ତାପରେ ଆସୁଛି ଆମର କରେଣ୍ଟ ଆଫେୟାର୍ସ। ପ୍ରିଲିମ୍ସ ପାଇଁ କରେଣ୍ଟ ଆଫେୟାର୍ସ ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଜାଣନ୍ତି। କିନ୍ତୁ କରେଣ୍ଟ ଆଫେୟାର୍ସ ଉପରେ ଏତେ ବି ଆମକୁ ଦୌଡ଼ିବାର ନାହିଁ। ଜଷ୍ଟ ପ୍ରିଲିମ୍ସ ଯଦି ଆମର ଅକ୍ଟୋବରରେ ହେଉଛି କିମ୍ବା ନେକ୍ସଟ ଇୟର୍ କୁହାଯାଇଛି ଜୁନ୍ରେ ହେବ, ତାହେଲେ ଆମକୁ ନିହାତି ଭାବେ ମିନିମମ୍ 6 ମାସର କରେଣ୍ଟ ଆଫେୟାର୍ସ ଦେଖିବାର ଅଛି। ତା ସହିତ ଯଦି ମ୍ୟାକ୍ସିମମ୍ ଯାଉଛି, ତାହେଲେ 10 ମାସର କରେଣ୍ଟ ଆଫେୟାର୍ସ ଭଲସେ ଦେଖିବାର ଅଛି। ଆଣ୍ଡ ଆପଣ କେଉଁ ବି ଇନଷ୍ଟିଚ୍ୟୁଟ୍ର ଦେଖିପାରନ୍ତି, ଏମିତି ନାହିଁ ଯେ ମୁଁ ଅଲଗାର ଦେଖିବି, ଏଇଟାର ଦେଖିବିନି, ସେମିତି କିଛି ନାହିଁ। ଆପଣ ଯାହାକୁ ବି ଫଲୋ କରୁଛନ୍ତି, ଗୋଟେ ଫଲୋ କରନ୍ତୁ ଏବଂ ତାକୁ ବି ଷ୍ଟ୍ରିମଲାଇନ୍ କରନ୍ତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହିସାବରେ। ଆମର କରେଣ୍ଟ ଆଫେୟାର୍ସ ପାଇଁ ସିଲାବସ୍ରେ ଲେଖା ହେଇଛି ଯେ national and international importance। National importance ତ ବହୁତ କିଛି ଅଛି, କିନ୍ତୁ କେଉଁଟା ଆମେ ପଢ଼ିବା, ତ ସେଇଟା ଆମେ କେମିତି ଜାଣିବା ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯଦି ଆମେ ଭଲସେ ଆନାଲାଇଜ୍ କରିଥିବା, ତାହେଲେ କେଉଁ ଏରିଆରୁ ଆମର କରେଣ୍ଟ ଆଫେୟାର୍ସ ଆସୁଛି, ସେଇଟା ଆମେ ଦେଖିପାରିବା। ଏଇଟା ରହିଲା କରେଣ୍ଟ ଆଫେୟାର୍ସ ପାଇଁ। ଆଣ୍ଡ ଏଇଠି କରେଣ୍ଟ ଆଫେୟାର୍ସ ସହିତ ଆଉ ଗୋଟେ କହିବି ଯେ ନ୍ୟୁଜ୍ ପେପର୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସବୁଦିନ ନ୍ୟୁଜ୍ ପେପର୍ ପଢ଼ନ୍ତୁ ଆଉ ସେଇଟା ଗୋଟେ ଆପଣ ହାବିଟ୍ ବନେଇ ଦିଅନ୍ତୁ। କିଛି ବୁଝିପାରନ୍ତୁ ନ ବୁଝିପାରନ୍ତୁ, ହାବିଟ୍ ବନାନ୍ତୁ। ତାହେଲେ ଆପଣ ଗୋଟେ ହୋଲ୍ଡ ରହିବ ଯେ ଡେ ଟୁ ଡେ ଲାଇଫ୍ରେ ଆମର କ'ଣ ଚାଲିଛି। ଯେମିତି ଆମର ଏବେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି କିମ୍ବା ସାଇକ୍ଲୋନ୍ ଆସିଛି, ଏସବୁ ଆପଣଙ୍କର ମନେ ରହିବ। ଆପଣ ନ ପଢ଼ିଲେ ବି କୌଣସି ମ୍ୟାଗାଜିନ୍ରେ, ଏକ୍ଜାମ୍ ଟାଇମ୍ରେ ଆପଣ ମନେ ରହିବ ଯେ ଆଚ୍ଛା, ଏଇଠି ଗୋଟେ କିଛି ହେଇଥିଲା, ତ ମୁଁ ଆକୁ ଲିଙ୍କ କରି କିଛି ଆନ୍ସର୍ ବାହାର କରିପାରିବି। ତ ଏଇଟା ହେଉଛି କରେଣ୍ଟ ଆଫେୟାର୍ସର ଇମ୍ପୋର୍ଟାଣ୍ଟ। ଆଣ୍ଡ ଥାର୍ଡ଼ ହେଉଛି, ସରି, ଫିଫ୍ଥ ହେଉଛି ଆମର ଟେଷ୍ଟ ସିରିଜ୍। ଏଇଟା ଆହୁରି ଇମ୍ପୋର୍ଟାଣ୍ଟ। ଏସବୁ ଚାରିଟା ପିଲର ସରିଲା ପରେ ଆମର ଟେଷ୍ଟ ଆସୁଛି ନିଜକୁ ଇଭାଲୁଏସନ୍ ପାଇଁ। ଟେଷ୍ଟ ଦେଲେ ଆମେ ନିଜେ ଜାଣିପାରିବା କେଉଁଠି ମିଷ୍ଟେକ୍ସ କରୁଛେ, କେମିତି ଆମେ ଆନାଲାଇଜ୍ କରିକି ଉପରକୁ ଉଠିପାରିବା। ସେଥିପାଇଁ ଟେଷ୍ଟ ସିରିଜ୍। ଆଉ ଏଇଥିରେ ବି ମୁଁ କହିବି, ମୁଁ ଯେତେବେଳେ ଆମର ଫାଉଣ୍ଡେସନ୍ କୋର୍ସ ନେଇଥିଲି, ଆମକୁ ଫାର୍ଷ୍ଟ ଇୟର୍ରେ, ମୋର ଫାର୍ଷ୍ଟ ଆଟେମ୍ପ୍ଟରେ ମେ ବି ଆମକୁ 50ଟା ପାଖାପାଖି ପ୍ରିଲିମ୍ସର ଟେଷ୍ଟ ଦିଆ ହୁଏ ଏଇଠି। ତ ସେଇଥିରୁ ମୁଁ ମ୍ୟାକ୍ସିମମ୍ 40ଟା ଉପରେ ଟେଷ୍ଟ ତ ଆପିୟର କରିଥିବି ଏଇଠି ଆସିକି। ତ ସେଇ ଟେଷ୍ଟ ଦେବା ଦ୍ୱାରା କ'ଣ ହେଲା ନା, ଯେ ମୁଁ ଜାଣିପାରିଲି ମୁଁ କେତେ ନମ୍ବର ଅଫ୍ ଆଟେମ୍ପ୍ଟ କରିବି କ୍ୱେଶ୍ଚିନ୍ ପେପର୍ ଏକ୍ଜାମିନେସନ୍ ହଲ୍ରେ। ଆମର ସମସ୍ତଙ୍କର ଡାଉଟ୍ ଥାଏ ଯେ କେତେ ଏକ୍ଜାମ୍, ସରି, କେତେ ନମ୍ବର ଅଫ୍ କ୍ୱେଶ୍ଚିନ୍ ଆଟେମ୍ପ୍ଟ କଲେ କ୍ଲିୟର ହେଇଯିବ, କ'ଣ ହେବ। ତ ସେଇଟା ଭ୍ୟାରି କରେ ପର୍ସନ୍ ଟୁ ପର୍ସନ୍। କିନ୍ତୁ ସେଇଟା କେମିତି ଜାଣିବା କାହା ପାଇଁ କେତେଟା? ତ ନିଜେ ଯେତେବେଳେ ସେଇଟା ନିଜକୁ ଇଭାଲୁଏଟ୍ କରିବା କ୍ୱେଶ୍ଚିନ୍ ଆପିୟର କରିକି ଟେଷ୍ଟରେ। ତା ଛଡ଼ା ଟେଷ୍ଟ ସିରିଜ୍ ଦେଲେ ଆମର କ'ଣ ହୁଏ ନା ଆମେ ଆନାଲିସିସ୍ କରିପାରୁ, ଆମେ କେଉଁ ଥିଙ୍କିଂରେ ଭାବୁଛେ ଆଉ ଆନ୍ସର୍ଟା କ'ଣ ଆସୁଛି। ଆଉ ଥାର୍ଡ଼ଲି, ଭଲସେ ଯଦି ଆନାଲିସିସ୍ କରିବା, ତାହେଲେ ଆମର ଆନ୍ସର୍ ବି ଦିଆଯାଏ ଯେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ, ଡିଟେଲ୍ ଆନାଲିସିସ୍ ଆସେ। ତ ତା ଦ୍ୱାରା ଆମର ନଲେଜ୍ ବି ବ୍ରଡେନ୍ ହୁଏ। ତ ଏ ପାଞ୍ଚଟା ପିଲର ପ୍ରିଲିମ୍ସ ପାଇଁ ଆପଣ ନିହାତି ମନେ ରଖିବେ। ଯେହେତୁ କ୍ଲାସରୁମ୍ରେ ଅଛନ୍ତି, କ୍ଲାସରୁମ୍ର ବେନିଫିଟ୍ ବି ଉଠାନ୍ତୁ, ଟେଷ୍ଟ ବି ଦିଅନ୍ତୁ, ତ ଦେଖିବେ ଆପଣଙ୍କର ସେ ପ୍ରିଲିମ୍ସର ଡରଟା ରହିବନି। ତ ଏଇଟା ରହିଲା ପ୍ରିଲିମ୍ସ ପାଇଁ। ନେକ୍ସଟ ଆସିବା ଆମେ ମେନ୍ସକୁ, ଯେଉଁଥିରେ ମୁଁ ଦୁଇଥର ଫେଲ୍ କରିଛି। ତ ସେଥିପାଇଁ ମୁଁ ତା'ର ମିଷ୍ଟେକ୍ସଟା ଟିକେ ଭଲସେ କହିପାରିବି, କାରଣ ଯାହା ମୁଁ କରିନଥିଲି ମୋର ଫାଉଣ୍ଡେସନ୍ କୋର୍ସରେ, ଯେଉଁଟା ମୋର ଲ୍ୟାକିଂ ଥିଲା ପ୍ରିଲିମ୍ସ ପାଇଁ, ତ ରେଗୁଲାରଲି ପ୍ରାକ୍ଟିସ୍ କରୁଥିଲି କ୍ୱେଶ୍ଚିନ୍ ଏସବୁ, କିନ୍ତୁ ଯେତେବେଳେ କ୍ଲାସରୁମ୍ରେ ଥିଲି, ମେନ୍ସ ପ୍ରତି ଏତେ ମୋର ଧ୍ୟାନ ନଥିଲା। ଯେଉଁମାନେ ସେ ମୁଁ ଯେଉଁ ବ୍ୟାଚ୍ରେ ଥିଲି, ଯେଉଁମାନେ ସେ ବ୍ୟାଚ୍ରେ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର୍ କରିଥିଲେ, ତାଙ୍କ ଭିତରେ ଗୋଟେ ଡିଫରେନ୍ସ ଥିଲା ଯେ ସେମାନେ ରେଗୁଲାରଲି ଆନ୍ସର୍ ରାଇଟିଂ କରୁଥିଲେ। ଆମର ଯେମିତି ସାର୍ ଏବେ ଅଛନ୍ତି, ଅଖିଳେଶ ସାର୍, ତ ସେମାନେ ସେଇ ଟାଇମ୍ରେ ଯିଏ ବି ଟିଚର୍ ଆସୁଥିଲେ ନା, ତାଙ୍କୁ ଲେଖିକିନା ଦେଖାଉଥିଲେ। ମୋର ସେଇଟା ଲ୍ୟାକ୍ ଥିଲା। ମୁଁ ହୁଏତ ଦେଖାଉଥିଲି, ଏତେ ମାତ୍ରାରେ ଦେଖାଉନଥିଲି ଯେଉଁମାନେ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର୍ କରିଛନ୍ତି। ତ ଆପଣମାନେ ଯେହେତୁ କ୍ଲାସ୍ରେ ଅଛନ୍ତି, ତ ସେଇଟା ଏବେ ରିଲିଜିୟସଲି ଫଲୋ କରନ୍ତୁ, ଡେଲି ଆନ୍ସର୍ ରାଇଟିଂ କରନ୍ତୁ। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ମେନ୍ସ ପାଇଁ, ଯେହେତୁ ମେନ୍ସରେ ଆମର ଭଲ ହେଲେ ହିଁ ଇଣ୍ଟରଭ୍ୟୁ ଆଣ୍ଡ ଦେନ୍ ଆମେ ସିଲେକ୍ସନ୍ ପାଇବା। ତ ସେଇଟା ନିହାତି ଜରୁରୀ। ଆଣ୍ଡ ଏଗେନ୍ ମୁଁ ସେଇଠିକୁ ଆସିବି ଯେ ଡିକୋଡ୍ ସିଲାବସ୍ କରନ୍ତୁ ମେନ୍ସର। ଆଉ ଆମକୁ ଡିଟେଲ୍ ସିଲାବସ୍ ଦିଆହେଇଛି ମେନ୍ସ ପାଇଁ, କିନ୍ତୁ ସେଇଟା ବି ସଫାଇସ୍ ନୁହଁ। କାରଣ କ'ଣ କହିବି ନା, ଆମର କେମିତି କେତେଟା ଟପିକ୍ ଅଛି ନା, ଆମେ ତାକୁ ଡିଟେଲ୍ ଆନାଲିସିସ୍ କରିବାକୁ ପଡ଼ିବ। ଯେମିତି ଏକ୍ଜାମ୍ପଲ୍ ଦେବି, ଆମର ପେପର୍ ୱାନ୍ରେ ଗୋଟେ ଟପିକ୍ ଅଛି, ଆପଣ ଜାଣିଥିବେ, ଆର୍ଟ ଆଣ୍ଡ କଲଚରରେ socio cultural development of Odisha. ଆପଣ ଜାଣିଥିବେ, ଏଇଟା ତ ଗୋଟେ ଲାଇନ୍ରେ ଲେଖା ହେଇଗଲା। ଆଉ କ୍ୱେଶ୍ଚିନ୍ କିନ୍ତୁ ଏକ୍ଜାମ୍ ପେପରରେ କ'ଣ ଆସିବ ଆପଣ ପ୍ରେଡିକ୍ଟ କରିପାରିବେନି। କିନ୍ତୁ ପ୍ରେଡିକ୍ଟ କରିପାରିବେ କେତେବେଳେ? ଯେତେବେଳେ ଆପଣ ନିଜେ ନା ଡିଟେଲ୍ ଆନାଲିସିସ୍ ଘରେ କରିକି ଯାଇଥିବେ। ତ କେମିତି କରିବେ ସେଇଟା ମୁଁ ଆପଣଙ୍କୁ କହୁଛି। ମୁଁ ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟରେ କରିନଥିଲି। ଏଇଟା ମୁଁ ବୁଝିଲା ବେଳକୁ ମୋର ସେକେଣ୍ଡ ଆଉ ଥାର୍ଡ଼ ଆଟେମ୍ପ୍ଟ ହେଇଯାଇଥିଲା। ତ ସେଇଟା ଆପଣ ଏବେ ଜାଣନ୍ତୁ କେମିତି ନା ଆପଣ ତାକୁ ବାଇଫର୍କେଟ୍ କରିବେ, social development of Odisha, then cultural development of Odisha. ତ ସୋସିଆଲ ଡେଭଲପମେଣ୍ଟରେ କ'ଣ ଆସିବ ନା ଆନ୍ସିଏଣ୍ଟ ଟାଇମ୍ରେ ଆମର ସୋସାଇଟି କେମିତି ଥିଲା ଓଡ଼ିଶାର, ମେଡ଼ିଏଭାଲ ଟାଇମ୍ରେ କେମିତି ଥିଲା ଆଣ୍ଡ ଆମର ମଡ଼ର୍ଣ୍ଣ ଟାଇମ୍ରେ କେମିତି ଥିଲା। ତ ମେଡ଼ିଏଭାଲ ଟାଇମ୍ରେ ଆମେ ଯଦି ପୁଣି ବାଇଫର୍କେଟ୍ କରିବା, ତାହେଲେ ଆମର ଆସିଯିବ ମହିମା ଧର୍ମ ସେତେବେଳେ ଆସିଥିଲେ, ଶ୍ରୀ ଚୈତନ୍ୟର ପିରିୟଡ଼ ବି ଆସିଥିଲା, ତାପରେ ଆମର ପଞ୍ଚସଖା ବି ଆସିଥିଲେ। ତ ଏମାନେ ସୋସିଆଲ ରିଫର୍ମସରେ ବହୁତ ହେଲ୍ପ କରିଥିଲେ। ତ ଏଇଟା ଆମର ହେଇଗଲା ପୁରା ଡିଟେଲ୍ ବାଇଫର୍କେସନ୍। ଆଉ ଆକୁ ନେଇକି ଯଦି ଆପଣ ନୋଟ୍ସ ବନେଇକି ରଖିବେ ଆଉ ଏକ୍ଜାମ୍ରେ ତାକୁ ରେପ୍ଲିକେଟ୍ କରିବେ ନା, ତ ମେନ୍ସ ଆପଣଙ୍କର ହେବାକୁ କେହି ବି ରୋକିପାରିବେନି। ଦେନ୍ ସେକେଣ୍ଡ ଯେମିତି କଲଚରାଲ ଡେଭଲପମେଣ୍ଟ ଅଫ୍ ଓଡ଼ିଶା। କେବଳ ଆମେ ଜାଣିଦେଉଛେ କଲଚରାଲ, କିନ୍ତୁ କଲଚର ଭିତରେ ବି କେତେଟା ପାର୍ଟସ୍ ଅଛି, ସେଟାକୁ ବି ଆମକୁ ଜାଣିବାର ଅଛି। ଯେମିତି ଆର୍ଟ ଆଣ୍ଡ ଆର୍କିଟେକ୍ଚର ଆସିବ, ରିଲିଜିୟସ୍ ଆମର ରିଫର୍ମସ୍ କ'ଣ ହେଇଛି ଓଡ଼ିଶାରେ ସେଇଟା ବି ଆସିବ, ତା ସହିତ ଆମର କେମିତି ଲାଙ୍ଗୁଏଜର ଡେଭଲପମେଣ୍ଟ ହେଇଛି ସେଇଟା ବି ଆସିବ। ଏସବୁ ବି କଲଚରାଲ ଡେଭଲପମେଣ୍ଟରେ ଆସିବ। ତ ଏଇସବୁ ମାଇନ୍ୟୁଟ୍ ଡିଟେଲ୍ସ ନା ଆମକୁ ମେନ୍ ସିଲାବସ୍କୁ ନିଜେ ହିଁ କରିବାର ଅଛି। ଥ୍ରୁ ଆମେ PYQs କରିପାରିବା। ଯଦି ବି ଆପଣ ନ ଜାଣିପାରୁଛନ୍ତି ନା, ତାହେଲେ ଟିଚର୍ସ ମାନଙ୍କୁ ପଚାରନ୍ତୁ, ନହେଲେ ଆପଣ ଚାଟ୍ ଜିପିଟିର ବି ହେଲ୍ପ ନିଅନ୍ତୁ, ଇଣ୍ଟରନେଟ୍ର ହେଲ୍ପ ନିଅନ୍ତୁ। ଏବେ ତ ବହୁତ ଆମେ ୟୁଜ୍ କରୁଛେ ତାକୁ, ତ ତାକୁ ରିଲିଜିୟସଲି ଫଲୋ କରନ୍ତୁ। ତ ଏଇଟା ହେଇଗଲା ସିଲାବସ୍ର ଡିକୋଡ଼ିଂ। ସେକେଣ୍ଡ ହେଉଛି previous year question paper. Again କହିଛି, ପାଞ୍ଚଟା ପିଲର ଆମର ସବୁ ଫେଜ୍ରେ ରହିବ। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପରକୁ କେମିତି ଦେଖିବା ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପରରେ ମୁଁ ଗୋଟେ ମୋର ନିଜ ଏକ୍ସପିରିଏନ୍ସ କହିବି। ମୁଁ ଯେତେବେଳେ ମେନ୍ସ ଦେଉଥିଲି ନା, ତ ଆମର ଗୋଟେ କ୍ୱେଶ୍ଚିନ୍ସ ଆସିଥିଲା ଯେ ସ୍ମାର୍ଟ ସିଟିର କ୍ୱେଶ୍ଚିନ୍ ଆସିଥିଲା। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଯେ ଇସ୍ତମସ୍ ଆଣ୍ଡ କେନାଲର ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଏଇ ବର୍ଷ ଯେଉଁ ମେନ୍ସ ଦେଇଥିଲୁ ଆମେ। ତ ଏଇ କ୍ୱେଶ୍ଚିନ୍ କେଉଁଥିରେ ଥିଲା ନା ଡିରେକ୍ଟଲି ଥିଲା ୟୁପିଏସ୍ସିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର 2016 ଆଉ 17ରେ। ତ ସେଇଟା ଆମେ ଦେଖିଥିଲୁ ବୋଲି ନା, ଯେଉଁମାନେ ବି ଆଟେମ୍ପ୍ଟ କରିଥିବେ ଠିକ୍ସେ, ତ ତାହେଲେ ଆମକୁ ଏତେ ଡର ଲାଗିନଥିଲା ଯେ ଡିରେକ୍ଟଲି ଆମେ ତାକୁ ଲେଖିକି ଆସିପାରୁଥିଲୁ। କିନ୍ତୁ ଯେଉଁମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଠିକ୍ସେ ଆନାଲାଇଜ୍ କରିନଥିବେ, ତ ତାଙ୍କୁ ମେ ବି ଏକ୍ଜାମିନେସନ୍ ହଲ୍ରେ ସେ ଡରଟା ଥିବ, ଏଇ କ୍ୱେଶ୍ଚିନ୍ କେଉଁଠୁ ଆସିଗଲା, ଇସ୍ତମସ୍ କ'ଣ, ତାକୁ ଆମେ ତ କେବଳ ପ୍ରିଲିମ୍ସରେ ପଢ଼ିଛେ, ତ ଲେଖିବା କେମିତି? ତ ଏଇଟା ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆନାଲିସିସ୍ର ଇମ୍ପୋର୍ଟାନ୍ସ। ସିମିଲାରଲି ଆମର ପେପର ଟୁରେ ବି ଗୋଟେ ଗଭର୍ଣ୍ଣର ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି 2022ରେ ଅଲରେଡ଼ି ଆସିଥିଲା। ତ ସେଇଟା ରିପିଟ୍ ହେଇଥିଲା 2023ରେ। ତ ଏଇଟା ଜାଣିବା ଦ୍ୱାରା ନା ତ ଇନର୍ କନଫିଡେନ୍ସ ସେଇଠି ଆସିଯାଏ, ଆରେ ଏଇଟା ମୁଁ ତ ଜାଣିଛି। ତ ସେଇଠି ଗୋଟେ ଯେଉଁ ଆମର ଡରର ମାହୋଲ ଥାଏ ନା ମେନ୍ସ ଟାଇମ୍ରେ, ଲେଖିବା ଟାଇମ୍ରେ, ତ ସେଇଟା କମି ଯାଇଥାଏ। ତ ଥାର୍ଡ଼ ଆମର ଆସିଲା ବୁକ୍ ଲିଷ୍ଟ। ତ।
ବୁକ୍ରେ ତ ମେନ୍ସରେ ସେତିକି ବୁକ୍ ଦରକାର ନାହିଁ, କାହିଁକିନା ଯାହା ଆମେ ବେସ୍ ବନେଇ ଦେଇଥାଉ ପ୍ରିଲିମ୍ସରେ ପଢ଼ିଲା ଟାଇମ୍ରେ, ସେଇଟା ଆମର କାମ ଆସେ ମେନ୍ସରେ। କିନ୍ତୁ ମେନ୍ସରେ ହେଉଛି ଇମ୍ପୋର୍ଟାନ୍ସ ହେଉଛି ନୋଟ୍ସ ବନେଇବା। ତ ଆପଣ ସବୁ ଟପିକ୍ର, ଯେମିତି କହିଲି, ସିଲାବସ୍କୁ ଡିକୋଡ୍ କରନ୍ତୁ, ପୁରା ଟିକେ ଟିକେର ନୋଟ୍ସ ବନାନ୍ତୁ, ଗୋଟେ ଗୋଟେ ପେଜ୍ର ନୋଟ୍ସ ବନାନ୍ତୁ ଏବଂ ତାକୁ ବହୁତ ଥର ରିଭିଜନ୍ କରନ୍ତୁ। ମିନିମମ୍ ତ 5 ଥର, ମ୍ୟାକ୍ସିମମ୍ ଆପଣ ଯେତେ ଥର କରିପାରିବେ। ତ ଯେତେ ରିଭିଜନ୍ ହେବ ନା, ସେତେ ଆପଣଙ୍କର ହାତଟା ଚାଲିବ ଏକ୍ଜାମିନେସନ୍ ହଲ୍ରେ। ଆମେ ସମସ୍ତେ ଭାବେ କି ନାଇଁ, ମୁଁ ପଢ଼ି ଦେଉଛି, ମୋ ପାଖରେ ତ ନୋଟ୍ସ ତ ଅଛି, ମୁଁ ତାକୁ କରିଦେବି, ଏକ୍ଜାମିନେସନ୍ରେ ଲେଖିଦେବି। ସେମିତି ହୁଏନି। ଆମକୁ ଘରେ ହିଁ ଲେଖିବାକୁ ପଡ଼େ କିମ୍ବା କ୍ଲାସରୁମ୍ରେ ଆସିକି ଲେଖିବାକୁ ପଡ଼େ ଟେଷ୍ଟ ନେଇକି। ତ ସେଇଟା ଆପଣ କରନ୍ତୁ। ଏଇଟା ହେଲା ନୋଟ୍ସ। ତାପରେ କରେଣ୍ଟ ଆଫେୟାର୍ସ, ଯେମିତି ସବୁ ପିଲର ଇମ୍ପୋର୍ଟାଣ୍ଟ, ଏଥିରେ ବି ଇମ୍ପୋର୍ଟାଣ୍ଟ। ତ କରେଣ୍ଟ ଆଫେୟାର୍ସ ପାଇଁ ବେସିକାଲି ଆପଣ ମେନ୍ସ ଟାଇମ୍ରେ ଯଦି ପାରୁଛନ୍ତି, 5-6 ମାସର କୌଣସି ବି କୋଚିଂ ଇନଷ୍ଟିଚ୍ୟୁସନ୍ ଦେଖନ୍ତୁ କିମ୍ବା ଆମର ବି ଆସୁଛି, ତ ସେଟାକୁ ବି ଦେଖନ୍ତୁ। ନିଜର ନୋଟ୍ସ ବନାନ୍ତୁ, କ'ଣ କ'ଣ କରେଣ୍ଟ ଆଫେୟାର୍ସରେ ଅଛି। ଯେମିତି ଏକ୍ଜାମ୍ପଲ୍ ଦେବି, ଆମ ଇୟର୍ରେ ଆମର ଏକ୍ଜାମ୍ ହେଇଥିଲା ଏପ୍ରିଲରେ, ଏପ୍ରିଲ 2025ରେ ହେଇଥିଲା ମେନ୍ସ ଏକ୍ଜାମିନେସନ୍ ଏବଂ ତା ପୂର୍ବରୁ ବହୁତ ହାଇପ୍ ଥିଲା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ର। ତ ଆମେ ସେଇଟା ପ୍ରେଡିକ୍ଟ କରିପାରିଥିଲୁ ଏବଂ ଆମ ଟେଷ୍ଟ ସିରିଜ୍ରେ ବି ସେ କ୍ୱେଶ୍ଚନ୍ ଆସିଥିଲା ଅଲରେଡ଼ି। ତ ସେଇଟା ଆମକୁ ଗୋଟେ ହୋଲ୍ଡ ଆସିଥିଲା ଯେ ନା, ଏଇଟା ଆମେ ଲେଖି ସାରିଛୁ ଅଲରେଡ଼ି ଟେଷ୍ଟରେ, ତ ଏବେ କିଛି ଡର ଲାଗିବନି ଏକ୍ଜାମିନେସନ୍ ହଲ୍ରେ ଲେଖିବା ପାଇଁ। ତ ଏଇଟା ହେଉଛି କରେଣ୍ଟ ଆଫେୟାର୍ସର ଇମ୍ପୋର୍ଟାନ୍ସ। ଆଣ୍ଡ ତା ସହିତ ନ୍ୟୁଜ୍ ପେପର୍ ବି ପଢ଼ିବେ ମେନ୍ସ ଟାଇମ୍ରେ, କାରଣ ଯେହେତୁ ଓଡ଼ିଶା ସିଭିଲ୍ ସର୍ଭିସ୍ ଦେଉଛେ ଏକ୍ଜାମିନେସନ୍, ତ ଓଡ଼ିଶାରେ କ'ଣ ଚାଲିଛି ସେଇଟା ଜାଣିବା ନିହାତି ଦରକାର। ଓଡ଼ିଶାର ଡାଟା ଆଣ୍ଡ ଓଡ଼ିଶାର ଯାହା ବି ନୂଆ ସ୍କିମ୍ସ ଆସୁଛି, ତାକୁ ହୋଲ୍ଡ ରଖିବା ଦରକାର। ଯେମିତି ଆମର ଏବେ ହେଇଛି ଯେ ଆମେ ଅର୍ବାନ୍ ଏରିଆକୁ ଏକ୍ସପାଣ୍ଡ କରୁଛେ କିମ୍ବା ଆମର ଗୋଟେ ନୂଆ କରୁଛେ, ଲିଙ୍କ ରୋଡ଼ କରୁଛେ, ଆମର ଯେହେତୁ ଟ୍ରାଫିକ୍ ଅଧିକ ହେଉଛି ସିଟି ଭିତରେ, ଏସବୁକୁ ଆପଣ ଯଦି ଏକ୍ଜାମ୍ ହଲ୍ରେ ଲେଖିବେ ନା ଆନ୍ସର୍ କପିରେ, ତ ଏକ୍ଜାମିନର ଦେଖିକିନା ଖୁସି ହେବ ଯେ ପିଲାଟା ଓଡ଼ିଶା ବିଷୟରେ କିଛି ଜାଣିଛି ଏବଂ କିଛି ରିଲେଟ୍ କରିପାରୁଛି ରିସେଣ୍ଟ ନ୍ୟୁଜ୍କୁ ରିଲେଟ୍ କରିକି। ତ ଏଇଟା ହେଉଛି current affairs. And test series କଥା ମୁଁ କହିବି, କାରଣ ମୁଁ ମୋର ଦୁଇଟା ଆଟେମ୍ପ୍ଟ ଯେଉଁ ଲାଷ୍ଟ ଦେଇଥିଲି, ସେଥିରେ ଯାହା ଭୁଲ କରିଛି ସେଇଟା ମୁଁ କହୁଛି ଯେ ଟେଷ୍ଟ ତ ମୁଁ ଆସିକି ଦେଉଥିଲି, ହଁ, ସେତେବେଳେ 17ଟା ପାଖାପାଖି ଟେଷ୍ଟ ଆସୁଥିଲା। ମୁଁ ପାଖାପାଖି 10ଟା ପାଖାପାଖି ଟେଷ୍ଟ ଦିଏ, କିନ୍ତୁ ତାକୁ ଏତେ ଆନାଲାଇଜ୍ କରେନି। ହଁ, ଟେଷ୍ଟ ତ ଦେଇଦେଲି, ବାକି ଯାହା ବି ଆସୁ ଇଭାଲୁଏଟ୍ ହେଇକି, ଯାହା ବି ନାହିଁ, ତାକୁ ସେମିତି ଥୋଇଦିଏ। କିଛି ନାହିଁ, ହଁ, ମୁଁ ତ ଦେଉଛି ଟେଷ୍ଟ। ଗୋଟେ ଯେଉଁ କହନ୍ତି ଟେଷ୍ଟ ଦେବା ନିହାତି ଇମ୍ପୋର୍ଟାଣ୍ଟ, ସେଇ ମାଇଣ୍ଡ ସେଟ୍ରେ ଦେଉଥିଲି, ଯାହାଫଳରେ କି ମୋର ଦୁଇଥର ହିଁ ମେନ୍ସ ଫେଲ୍ ହେଲା ଆଉ ଦୁଇଥର ହିଁ ମୋର କଟିଲା। କିନ୍ତୁ ଏଇଥର ସେମିତି କରିନଥିଲି, ତାକୁ ବହୁତ ସିରିୟସଲି ନେଇଥିଲି। ଆମର ଆରାଉଣ୍ଡ 27 ଟେଷ୍ଟ ଦିଆହେଇଥିଲା ଲାଷ୍ଟ ଟାଇମ୍, ତ ଆରାଉଣ୍ଡ 24 ଟେଷ୍ଟ ମୁଁ ଆସି ଏଇଠି ଲେଖିଥିଲି। ଯାହା ବି ଇଭାଲୁଏସନ୍ ହେଉଥିଲା ଏବଂ ଯାହା ବି ମୋତେ ଫିଡ଼ବ୍ୟାକ୍ ମିଳୁଥିଲା, ତାକୁ ରିଲିଜିୟସଲି ଫଲୋ କରୁଥିଲି। ମୋର ଗୋଟେ ମନେ ଅଛି ଏକ୍ଜାମ୍ପଲ୍, ମୋର ଯେତେ ବି ଖରାପ ମାର୍କ ଆସୁନା କାହିଁକି, ଡିମୋଟିଭେସନ୍ ଲାଗେ। ମୁଁ ବେଳେବେଳେ ସାର୍ଙ୍କ ପାଖକୁ ବି ଆସେ, ଡିରେକ୍ଟର ସାର୍ଙ୍କ ପାଖକୁ, ସାର୍, ଏତେ ଖରାପ ମାର୍କ ଆସିଛି। ସାର୍ କହିଲେ, କିଛି ନାହିଁ, ଇମ୍ପ୍ରୁଭ୍ ହେବ, ଆପଣ କରନ୍ତୁ, ଧୀରେ ଧୀରେ ତୁମେ କର। ତ ସେଇଟା ସାର୍ ମୋଟିଭେସନ୍ ଦିଅନ୍ତି ଏବଂ ତା ସହିତ ମୁଁ ନିଜେ ବି କରେ। ତ ସେଇଥିରେ କ'ଣ ହୁଏ ନା ଯେ ଟେଷ୍ଟ ଯେତେବେଳେ ଦେଉ, ମୋତେ ଗୋଟେ ଫିଡ଼ବ୍ୟାକ୍ ଆସିଥିଲା, ମୋର ମନେ ଅଛି, ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଯେ ଆମର ଲାକୁନାସ୍ କ'ଣ ଅଛି ଏଜୁକେସନ୍ ସିଷ୍ଟମ୍ରେ ଆମର ଇଣ୍ଡିଆରେ। ତ ତାର ମୁଁ ଗୋଟେ ଆନ୍ସର୍ସ ଲେଖିଥିଲି ଯେ ଏଠି ଆମର ଯେଉଁ ଷ୍ଟୁଡେଣ୍ଟ ଆଣ୍ଡ ଟିଚର ରେସିଓଟା ରହୁଛି, ସେଇଟା ଅଧିକ ରହୁଛି। କେଉଁ କେଉଁ ଷ୍ଟେଟ୍ରେ 45:1 ରହୁଛି, କେଉଁ କେଉଁ ଷ୍ଟେଟ୍ରେ 40:1 ରହୁଛି। ତ ଏମିତି ଲେଖିଥିଲି। ତ ମୋତେ ଫିଡ଼ବ୍ୟାକ୍ ଆସିଥିଲା, ଆପଣ ଏଇ ଡାଟାଟା କେଉଁଠୁ ଆଣିଲେ ଆଉ କେମିତି ଆପଣ ଜାଣିଲେ ଯେ ଏଇଟା 40:1 କିମ୍ବା ଏଇଟା 30:1 ହେବା କଥା? ତ ସେଇଟା ମୋତେ ହିଟ୍ କରିଥିଲା। ତ କାହିଁକି ହିଟ୍ କଲା ନା, ମୁଁ ଯେତେବେଳେ ବାରମ୍ବାର ମୋର ନିଜର ଇଭାଲୁଏସନ୍ କପିଟାକୁ ପଢ଼ିଲି, ତ ମୁଁ ମୋର ଲାକ୍ୟୁନାସଟାକୁ ଜାଣିପାରିଲି। ଆଉ ନେକ୍ସଟ ଯେତେବେଳେ ମୁଁ ଟେଷ୍ଟ ଆଟେମ୍ପ୍ଟ କରିବି ନା, ତ ମୋ ମାଇଣ୍ଡରେ ସେଇଟା ରହିଲା ଯେ ମୁଁ କୌଣସି ବି ଯଦି ଲେଖୁଛି ସେଣ୍ଟେନ୍ସ, ତାହେଲେ ତାକୁ ସବଷ୍ଟାନ୍ସିଏଟ୍ କରିବା ପାଇଁ କିଛି ଡାଟା ଦେବି କିମ୍ବା କିଛି ଫ୍ୟାକ୍ଟ ଦେବି, କେଉଁଟାକି ନୀତି ଆୟୋଗର ହେଇଥିବ, କେଉଁଟାକି ମୁଁ ବଜେଟ୍ରୁ ଆଣିଥିବି, କେଉଁଟାକି ଇକୋନୋମିକ୍ ସର୍ଭେରୁ ଆଣିଥିବି। ତ ଏଇସବୁ ଆମର ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଟେଷ୍ଟ ସିରିଜ୍ର ଇମ୍ପୋର୍ଟାଣ୍ଟ। ଆଣ୍ଡ ଆଉ ଗୋଟେ ଏଇଠି କଥା କହିବି ଯେ ଆମକୁ ସବୁ ଜିନିଷକୁ, ସବୁ ସବଜେକ୍ଟକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବାର ଅଛି। ଯେମିତିକି ମୁଁ ମୋର ଫାର୍ଷ୍ଟ ଆଟେମ୍ପ୍ଟରେ କ'ଣ କରିଥିଲି, ମୁଁ ମୋର ଫାର୍ଷ୍ଟ ଆଟେମ୍ପ୍ଟ ଯେତେବେଳେ ଥିଲା, ସେତେବେଳେ ଆମର ପୁରୁଣା ସିଲାବସ୍ରେ ଏକ୍ଜାମ୍ ହେଉଥିଲା, ଦୁଇଟା ଥିଲା ଆମର ଅପସନାଲ୍। ତ ସେତେବେଳେ ଅପସନାଲ୍ର ମାର୍କସଟା ଅଧିକ ଥିଲା, ତ ହାଇପ୍ଟା ଥିଲା ଯେ ଯଦି ଅପସନାଲ୍ ଭଲ କରୁଛ ନା, ତ ଜିଏସ୍ ଅଟୋମେଟିକାଲି ଭଲ ହେଇଯିବ। ମୁଁ ସେଇ କେସ୍ରେ କ'ଣ କରିଥିଲି, ଅପସନାଲ୍କୁ ଅଧିକ ଦେଇଥିଲି ଧ୍ୟାନ। ମାର୍କସ୍ ବି ଭଲ ଆସିଥିଲା, କିନ୍ତୁ ମୋର ଜିଏସ୍ରେ ପୁରା ଡିଜାଷ୍ଟର ହେଇଯାଇଥିଲା, କିଛି ବି ଭଲ ହେଇନଥିଲା, ପୁରା ଖରାପ ମାର୍କ ରହିଥିଲା। ତ ସେକେଣ୍ଡ ଆଟେମ୍ପ୍ଟ ଯେତେବେଳେ ଗଲି, ସେତେବେଳେ ଆମର ସିଲାବସ୍ ଚେଞ୍ଜ ହେଇଗଲା। ତ ଆସିଗଲା ଆମର ଜିଏସ୍ ଚାରିଟା ହେଇଗଲା, ଅପସନାଲ୍ ଗୋଟେ ହେଇଗଲା। ତ ସେତେବେଳେ ମାଇଣ୍ଡ ସେଟ୍ କ'ଣ ରହିଲା, ଜିଏସ୍ ଚାରିଟା ଯେହେତୁ ହେଇଗଲା, ଜିଏସ୍କୁ ଏବେ ଭଲସେ ଦେବି, ଅପସନାଲ୍ ତ ଭଲ ହେଇଥିଲା, ତ ହେଇଯିବ। ତ ଏଇ ମାଇଣ୍ଡ ସେଟ୍ ଯେଉଁ ରହିଲା, ଅପସନାଲ୍ ଏଥର ଡିଜାଷ୍ଟର ହେଇଗଲା, ଜିଏସ୍ ଟିକେ ଭଲ ହେଇଗଲା। ତାପରେ ତାପରେ ଏଇ ଯେତେବେଳେ ଏକ୍ଜାମିନେସନ୍ ଥାର୍ଡ଼ ଆଟେମ୍ପ୍ଟକୁ ଆସିଲି, ତାପରେ ରିଅଲାଇଜ୍ ହେଲା ଯେ ନାଇଁ, କିଛି ମାନେ ଭଲ ନାହିଁ, କିଛି ଖରାପ ନାହିଁ, ସବୁକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବାର ଅଛି, ସବୁର କିଛି ଡିମାଣ୍ଡ ଅଛି, ସବୁକୁ ଫୁଲଫିଲ୍ କରିବାର ଅଛି, ତାହେଲେ ଆମେ ଯାଇକି କିଛି ଗୋଟେ ଭଲ ରାଙ୍କ ପାଇପାରିବା। ତ ଏଥର ସବୁକୁ ଇମ୍ପୋର୍ଟାନ୍ସ ଦେଇଥିଲି, ଅପସନାଲ୍କୁ ଯେତିକି, ଏସେକୁ ସେତିକି, ଏଥିକ୍ସକୁ ସେତିକି ଏବଂ ଜିଏସ୍କୁ ବି ସେତିକି। ତ ସବୁର ଆମଲଗମେସନ୍ରେ ଆଜି ଏ ରାଙ୍କ ଆସିଛି। ଆଣ୍ଡ ତାପରେ ଏଇଟା ହେଉଛି ମେନ୍ସ ଗଲା, ତାପରେ ଅଛି ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ତ ଆମର ଜାଣିଛନ୍ତି ସମସ୍ତେ, ଯାହା ଆମେ ପ୍ରିଲିମ୍ସରେ ପଢ଼ିଥାଉ ଆଉ ମେନ୍ସରେ ପଢ଼ିଥାଉ, ସେଇଟାର ଆମଲଗମେସନ୍ ହେଉଛି ଇଣ୍ଟରଭ୍ୟୁ। ଆଉ ତା ସହିତ ଆମର କିଛି ପର୍ସନାଲିଟି। ଆଉ ସେଥିପାଇଁ ବି ସେଇ ଫଲୋ ଷ୍ଟ୍ରାଟେଜି କରିବେ ଯେ ଆମର ସିଲାବସ୍ ଯେମିତି, ଆମର ସିଲାବସ୍ ତ କିଛି ନାହିଁ ସେଥିରେ, ଯାହା ବି ପ୍ରିଲିମ୍ସରେ ପଢ଼ିଥାଉ ଆଉ ମେନ୍ସରେ ପଢ଼ିଥାଉ, ତା ସହିତ ଆମର ନିଜର ପର୍ସନାଲିଟି। ଆଣ୍ଡ ଆମର ଗୋଟେ CIF form ଦିଆଯାଏ, ଯେଉଁଥିରେ କି ଆମେ ନିଜର ସ୍କୁଲିଂ କେଉଁଠି ରହିଲା କିମ୍ବା ଆମେ କ'ଣ ହବି, ସେଗୁଡ଼ା ସବୁ, ସେଇଟା ଆମ ସିଲାବସ୍। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କେମିତି ନା ଆମେ ଯାହା ଆମ ରିଲେଟେଡ଼, ଫର୍ ଏକ୍ଜାମ୍ପଲ୍ ଆମର ଲାଷ୍ଟ ଇୟର୍ ଯିଏ ବି ପାଇଥିବେ, ଧର ମୋର ବ୍ୟାକଗ୍ରାଉଣ୍ଡରୁ ଜୋଗ୍ରାଫି ଅପସନାଲ୍ରୁ କି କ'ଣ, ମୁଁ ତାଙ୍କୁ ଦେଖିବି ଯେ ତାଙ୍କୁ କେଉଁ ରିଲେଟେଡ଼ କ୍ୱେଶ୍ଚିନ୍ସ ଆସିଥିଲା, ସେଇଟା ମୋର PYQs ହେଇଯିବ। ତାପରେ ଆମର ଆସିଲା ବୁକ୍ସ। ବୁକ୍ସ ତ କିଛି ନାହିଁ, ଯାହା ଆମେ ପଢ଼ିଛେ ଦୁଇଟାକ ଷ୍ଟେଜ୍ରେ। ତାପରେ ଥାର୍ଡ଼ କରେଣ୍ଟ ଆଫେୟାର୍ସ, ସେଇଟାର ବହୁତ ଇମ୍ପୋର୍ଟାଣ୍ଟ, ଯାହା ବି ଚାଲିଥାଏ ନ୍ୟୁଜ୍ରେ ସେସବୁ ଇଣ୍ଟରଭ୍ୟୁରେ ପଚାରନ୍ତି। ଆଣ୍ଡ ଫିଫ୍ଥ ହେଉଛି ଆମର ଟେଷ୍ଟ, ଯାହାକି ଆମେ ମକ୍ରେ ଦେଉ। ତ ଏଇଟା ଥିଲା ତିନିଟା ଯାକ ଫେଜ୍ର ଜର୍ଣ୍ଣି। ଆଉ ତା ସହିତ ମୁଁ କହିବି, ଆମର ଜୋଗ୍ରାଫି ଅପସନାଲ୍ ମୋର ଥିଲା। ତ ଅପସନାଲ୍ ଯେମିତି କହିଲି, ବହୁତ ଇମ୍ପୋର୍ଟାନ୍ସ ଦେବାର ନାହିଁ, ଯେମିତି ଜିଏସ୍କୁ ଛାଡ଼ିଦେବାର ଅଛି, ତଥାପି ଆମକୁ ଇମ୍ପୋର୍ଟାନ୍ସ ଦେବାର ଅଛି, କାରଣ ଅପସନାଲ୍ରେ ଯଦି ଭଲ ମାର୍କ ନ ଆସିବ, ତାହେଲେ ଆମେ ସିଲେକ୍ସନ୍ ନେବାଟା ବି କଷ୍ଟ ହେଇଯିବ। ତ ସେଥିପାଇଁ ଅପସନାଲ୍ରେ ଯଦି ଟିକେ କହିଦେବି ଯେ ମୋର ଷ୍ଟ୍ରାଟେଜି ଏଇଆ ଥିଲା ଯେ ମୁଁ କରେଣ୍ଟ ଆଫେୟାର୍ସକୁ କେମିତି ଭଲସେ ଲିଙ୍କ କରିବି। ଆଣ୍ଡ ମୁଁ ଏଇଠି ମୋର ହିଁ କ୍ଲାସ୍ ରୁମ୍ରେ ଥିଲା ମୋର ଅପସନାଲ୍ ରହିବି, ଏଇଠି ଥିଲା ମୋର କୋଚିଂ। ଆଣ୍ଡ ଏଇଥର ବି ସାର୍ଙ୍କ, ଅଖିଲେଶ ସାର୍ଙ୍କଠୁ କିଛି ଗାଇଡ଼ାନ୍ସ ନେଇଥିଲି, ଯେଉଁଟାକି ମୋର ଏନରିଚମେଣ୍ଟ ହିସାବରେ ମୋତେ କାମ ଦେଇଥିଲା ମୋର ପେପର୍ 2ରେ, ଯେଉଁଥିପାଇଁ କି not the highest mark but one of the highest mark paper 2ରେ ଜୋଗ୍ରାଫିରେ ଅଛି। ତ ଅପସନାଲ୍କୁ ବି ସେମିତି କରିବାର ଅଛି, ସିଲାବସ୍ ଛାଡ଼ିବାର ନାହିଁ। ଯେହେତୁ ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ରିପିଟ୍ ହୁଏ ଅପସନାଲ୍ରେ, ତ ସେଇଟାକୁ ଭଲସେ ଦେଖିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଘରେ ନିଜେ ଭଲସେ ଲେଖିବେ। ଯଦି ଜାଣିପାରୁନାହାନ୍ତି, ତାହେଲେ ଇଣ୍ଟରନେଟ୍ କିମ୍ବା ସର୍ସ ମାନଙ୍କର ହେଲ୍ପ ନେବେ। ତ ଏଇଟା ଥିଲା ଅପସନାଲ୍ ଷ୍ଟ୍ରାଟେଜି। ଆ ସହିତ ଯେହେତୁ କହିବି, ମୁଁ ତ ଚାହେଁ ଆପଣମାନେ ସମସ୍ତେ ଫାର୍ଷ୍ଟ ଆଟେମ୍ପ୍ଟରେ ବି କ୍ଲିୟର୍ କରନ୍ତୁ। ଯାହା ମିଷ୍ଟେକ୍ସ ଆମେମାନେ କରୁଛୁ, ସେଇଟାକୁ ଲର୍ନ କରିକିନା ଏଇ ଆଟେମ୍ପ୍ଟରେ କ୍ଲିୟର୍ କରିଯାଆନ୍ତୁ। କିନ୍ତୁ ଯଦି ବି ଆପଣଙ୍କର ଜର୍ଣ୍ଣି ଟିକେ ଲମ୍ବା ହେଇଯାଉଛି, ତାହେଲେ କିଛି ବି ବ୍ୟସ୍ତ ହେବେନି, କାରଣ ଆମ ପାଖରେ ଆମେ ଯଦି ଆମର କିଛି ପଜିଟିଭ୍ ଏନଭାରମେଣ୍ଟ ରଖିଥିବା, ଯେମିତିକି ମୋ ପାଖରେ ମୋର ଫ୍ୟାମିଲି ମେମ୍ବର୍ସ ଥିଲେ, ମୋ ବାବା, ମାମା, ମୋ ଭାଇ ହୁଅନ୍ତୁ, କିମ୍ବା ଟିଚର୍ସ ମାନେ ଥିଲେ, କିମ୍ବା ମୋର କୌଣସି ଦୁଇ ତିନି ଜଣ ସାଙ୍ଗ, କିମ୍ବା ମୋର ସିନିୟର୍ସ ମାନେ, ଆମେ ଯେତେବେଳେ ଯେଉଁ ବ୍ୟାଚ୍ରେ ଥିଲୁ, ଆମେ ମିଶିକି ଦୁଇ ତିନି ଜଣ ପଢ଼ୁ, ସେଥିରେ ସେମାନେ ଫାର୍ଷ୍ଟ ଆଟେମ୍ପ୍ଟରେ ପାଇଯାଇଥିଲେ ଏବଂ ସେମାନେ ଆମକୁ ଗାଇଡ଼ କରୁଥିଲେ ଆମ ସେକେଣ୍ଡ ଆଣ୍ଡ ଥାର୍ଡ଼ ଆଟେମ୍ପ୍ଟରେ। ତ ସେମାନେ ଯେତେବେଳେ ଥାଆନ୍ତି ନା, ଯେତେବେଳେ ଆମେ ଡିମୋଟିଭେଟ୍ ହଉ, ସେମାନେ ଆମକୁ ହେଲ୍ପ କରନ୍ତି ଯେ ନାଇଁ, ହେଇଯିବ, କିଛି ବ୍ୟସ୍ତ ନାହିଁ, ଆମେ ବି ଏଇ ପ୍ରୋସେସ୍ ଦେଇକି ଆସିଛୁ, ତ ତୁମେ ବି ଆସିପାରିବ। ତ ଏଇସବୁ ପଜିଟିଭ୍ ଏନଭାରମେଣ୍ଟ ରଖନ୍ତୁ ଆଣ୍ଡ ଏକ୍ଜାମିନେସନ୍ ନିଶ୍ଚିନ୍ତ କ୍ଲିୟର୍ ହେବ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ପ୍ରୋସେସ୍ ଉପରେ ବିଶ୍ୱାସ ରଖନ୍ତୁ, ସେଇଟା ବଡ଼ ଜିନିଷ, ଆଣ୍ଡ କ୍ଲିୟର୍ ହେଇଯିବ। ଏତିକି ଥିଲା ମୋର ଜର୍ଣ୍ଣି। Thank you.